ଅନୁଗୁଳ ଟୋକା ସବୁଠାରୁ ଚକା, ହୃଦୟ ପ୍ରେମ ନୌକା। ଓଡ଼ିଶା, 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 ଓଡ଼ିଶା। ଗଛଟି ମୁଁ ଗଛଟି, ଗଛଟି ମୁଁ ଗଛଟି, ଗଛଟି ମୁଁ ଗଛଟି, ଗଛଟି ମୁଁ ଗଛଟି, ତୁମରି ଘରର ପିଲାଟି, ତୁମରି ଘରର ପିଲାଟି। ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ବଡ଼ ହେଲେ ତୁମ ଋଣ ଶୁଝିଦେବି, ରଖିବ ମୋ ଛୋଟ କଥାଟିଏ, ରଖିବ ମୋ ଛୋଟ କଥାଟିଏ। ଗଛଟି ମୁଁ ଗଛଟି, ଗଛଟି ମୁଁ ଗଛଟି, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ। ସେବା ଯତନରେ ପାଳିଲେ ମତେ, ଫୁଲ ଫଳ ଦେବି ତୁମରି ହାତେ। ଖରା ବରଷାକୁ ଡରିବି ନାହିଁ, ଛତା ପରି ଦେବି ତୁମକୁ ଛାଇ। ଅଙ୍ଗାରକାମ୍ଳର ବିଷ ପିଇବି, ଅମ୍ଳଜାନ ମଧୁ ପରସି ଦେବି। ବିଜୁଳି କଟିଲେ ଜାଳିଣୀ ଦେବି, ଖାଦ୍ୟ ରାନ୍ଧି ବାଢ଼ି ଆଲୋକ ଦେବି। ଯୁଗ ଯୁଗ ଧରି କରୁଥିବି ସେବା, ତୁମ ଓଠି ହେବି ହସଟିଏ, ତୁମ ଓଠି ହେବି ହସଟିଏ। ଗଛଟି ମୁଁ ଗଛଟି, ଗଛଟି ମୁଁ ଗଛଟି, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ।
ଗଛ ଲଗାଯିବ, କେତେ ଚାରା ପ୍ରସ୍ତୁତ ଅଛି?
ଆମର ସିଡଲିଂ ବାଣ୍ଟନା ପାଇଁ ଆମର 3,88,000 ଥିଲା। ତା ଭିତରେ 3,88,000 ଭିତରେ 2 ଲକ୍ଷ ଗଛ ଆମ ବିଜୁ ଯୁବ ବାହିନୀକି ଦେଉଛି, ଯେଉଁଟାକି ଗୋଟେ ଗୋଟେ ଭଲାଣ୍ଟିୟର 14ଟା ଗଛ ନେଇକି ଲଗାଉଛନ୍ତି। ତାଙ୍କ ପାଇଁ ଗୋଟେ ସ୍ପେଶାଲ ଟ୍ରେନିଂ ବି କରୁଛୁ ବ୍ଲକ୍ ଲେଭେଲରେ। ତା ଛଡ଼ା ଅନ୍ୟାନ୍ୟ MCL, ତାଙ୍କର CISF, ଏମାନେ ବି ଗଛ ନେଇକି ଲଗାଉଛି। ଆଉ ଯେଉଁ ଅନୁଗୁଳ ଢେଙ୍କାନାଳ ଜିଲ୍ଲାରେ ବି ତାଙ୍କର 30,000 ଯେଉଁଟା ଥିଲା ବିଜୁ ଯୁବ ବାହିନୀରେ, ସେଇଟା ବି ଆମେ ଆଜି ବାଣ୍ଟିଛୁ।
ପଦି ଭାଇ ନମସ୍କାର। ଆଜିର ଆମର ଏ ଯେଉଁ ବୃକ୍ଷଲତା କାର୍ଯ୍ୟକ୍ରମ ଯେଉଁ ଲଗାଇଛି ଗଛ, ତା ବାବଦକୁ ଆପଣ କିଛି କୁହନ୍ତୁ।
ଇଏରେ ଲାଗିଲି କଲେକ୍ଟରଙ୍କୁ ଆଉ ୟାଙ୍କୁ କହିବି, ସାର୍, ଆମର ଗଛ ଲଗେଇବି, ଲଗେଇଲି, ଆଜି ଲଗେଇଲି। ଆଉ ଗଛ ବିନା ମନୁଷ୍ୟ କେବେ ବଞ୍ଚିପାରିବନି। ସେଥିରୁ ଆମେ ଯେମିତି ଆମେ ଯେଉଁଟା ଅମ୍ଳଜାନ ନେଉଛେ, ପ୍ଲସ୍ ଆମେ ଯେଉଁଟା ଛାଡ଼ୁଛେ ସେ ନେଉଛି, ସେ ଯେଉଁଟା ଛାଡ଼ୁଛେ ଆମେ ନେଉଛେ। ତେଣୁକରି ଏଇଆ ଆମେ ଏଇଟାକୁ ଚିନ୍ତା କରୁଛୁ ଯେ ଏଟାକୁ ସାରା ଅନୁଗୁଳକୁ ସବୁଜ ସରସ।
ଆମେ ଗୋଟେ ଭେଟି ଦେବା ଯେ ଆପଣ ଗଛ ଲଗାନ୍ତୁ, ଆପଣ ଗଛକୁ ନଷ୍ଟ କରନ୍ତୁ ନାହିଁ।
ନାଇଁ।
ଆପଣ ଯେଉଁ ମିସୟୁଜ୍ କରୁଛନ୍ତି ଗଛର, ତାକୁ କାଟୁଛନ୍ତି, ଛୋଟ ଛୋଟ ଗଛକୁ ଟିକେ ବଢ଼ିବା ପାଇଁ ଦିଅନ୍ତୁ। ଗଛ ଦ୍ୱାରା ଆମେ ବହୁତ କାର୍ଯ୍ୟକ୍ରମ ଆମେ ପାଉଛୁ। ଗଛ ଦ୍ୱାରା ଆମେ ଥଣ୍ଡା ପବନ ବି ପାଉଛୁ, ଟିକେ ଆଶ୍ରୟ ଖରାରୁ ଆମେ ରଖିବା ପାଇଁ ଗଛ ତଳେ ଆଶ୍ରୟ ବି ନେଇପାରୁଛୁ।
ପାଉଛେ।
ଆଚ୍ଛା ମଉସା, ଆମେ ଯେଉଁ ଗଛ ଲଗାଉଛୁ, ଆମ ତା ବିଷୟରେ କିଛି କହିବେ? ଆମ ଯେଉଁ ଲୋକମାନେ ଆଜିକାଲି ଅଛନ୍ତି, ଜଙ୍ଗଲ ନଷ୍ଟ କରିଦେଉଛନ୍ତି, କିଛି ବୁଝିପାରୁନାହାନ୍ତି, ତା ଫଳରେ ଆମ ଜନ୍ତୁମାନେ ସବୁ ଜୀବଜନ୍ତୁ ବାହାରକୁ ପଳେଇ ଆସୁଛନ୍ତି ବିକଳରେ, ସେ ବିଷୟରେ ଆପଣ କିଛି କୁହନ୍ତୁ।
ନିଶ୍ଚିତ କହିବି। ପ୍ରଥମେ କହିବି, ଏଇ ପୋଖରୀ ଚାରିପାଖେ ଗଛ ଲାଗିଲା ଏ କାମନାଟା ବହୁତ ଦିନ ଥିଲା, ଆଜି ସାର୍ଥକ ହେବାକୁ ଯାଉଛି। ନମ୍ବର 1। ନମ୍ବର 2, ଯେଉଁ ଗଛ କହିଲେ, ଗଛ ମଣିଷର ଜୀବନ। ବର୍ତ୍ତମାନ ଜଙ୍ଗଲରେ ଯେଉଁ ଗଛ ସବୁ କାଟି ଦେଉଛନ୍ତି, ହାତୀ ବାଘ ଦାଉନାହାନ୍ତି, ହାତୀ ମେନଲି ଗାଁକୁ ପଶିକିରି ଇଏ ହେଉଛି, ଯେଉଁଟାକି 2 ଦିନ ତଳେ ପେପର ଦେଇଛି ଯେ ମା କୋଳରୁ ଛୁଆ ନେଇଗଲା, କେବଳ ଗୋଟିଏ କାରଣ ଜଙ୍ଗଲ।
ହଁ ମଉସା, ହଁ।
ଜଙ୍ଗଲ ଯେଉଁଦିନ ଫୁଲ୍ ଥିଲା, ହାତୀ କେବେ ଗାଁକୁ ଆସୁନଥିଲା। ଆଜି ଜଙ୍ଗଲ ସଫା ହେଇଗଲା, ହାତୀ ଅଟୋମେଟିକ୍ ଆସି ଆମକୁ ହଇରାଣ କରିବ, ତାର ସ୍ୱଭାବ।
ଆଚ୍ଛା, ଆମେ ଏକତ୍ର ହେଇ ଆମେ ସବୁ କହିବା ଯେ ଆମେ ଗଛ ହିଁ ହେଉଛି ଜୀବନ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ।